କାଶୀନଗର ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜକୁ 25 ବର୍ଷ ତଳେ ଭାରତର ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ଥିବାବେଳେ କାର୍ଗିଲରେ ଯେଉଁଭଳି ଯୁଦ୍ଧ ହୋଇଥିଲା, ସେଥିରେ ଭାରତର ସୈନିକମାନେ ମହାପରାକ୍ରମ ଦେଖାଇ ଭାରତକୁ ବିଜୟ କରି ଅନେକ ସୈନିକ ମଧ୍ୟ ଶହୀଦ ହୋଇଥିଲେ। ଏଣୁ ଜୁଲାଇ 27 ତାରିଖକୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇ ଆସୁଅଛି। ଆଜି କାଶୀନଗର ସହରରେ ବିଜେପି ଯୁବ ମୋର୍ଚ୍ଚା, ବିଜେପିର ଛାମୁଆ ସଂଗଠନଗୁଡ଼ିକ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ବ୍ଲକ ଛକରେ ଶେଷ ହୋଇଥିଲା।
अरे कारगिल अमर जवान शहीद रहे। अरे कारगिल अमर जवान शहीद रहे। बोलो भारत माता की जय। भारत माता की जय। वंदे मातरम। वंदे मातरम।
ଏକ୍ସ ଆର୍ମି ମଲ୍ଲି ରେଡ୍ଡି ରବ୍ୟାନ, ଟାଉନ ସଭାପତି ଶ୍ରୀ ଭି ଚେଲାପତି, ରକମ ନାରାୟଣ ରାଓ, ଲୋଲାକୁ ଚନ୍ଦ୍ର ରାଓ, ଏଲ୍ କ୍ରାନ୍ତି, କନ୍ୟାକୁମାରୀ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର, ବାବୁନା ବେହେରା, ଜିଲ୍ଲା ଉପସଭାପତି ଜଗନ୍ନାଥ ମହାପାତ୍ର, ବହୁ ବିଜେପି କର୍ମୀ ଓ ନେତା ଗ୍ରାମରେ ଶୋଭାଯାତ୍ରା କରି ଭାରତ ମାତାର ଜୟଗାନ କରିବା ସହିତ ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ। କାଶୀନଗରରୁ ପି ମୁରଲୀ, କଳିଙ୍ଗ ସମାଜ ଲାଇଭ୍।
आर्मी जिंदाबाद।